ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରୁ ନାଁ କାଟିବାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଗେଙ୍ଗୁଟି ପଞ୍ଚାୟତବାସୀ। ଏନେଇ ସରପଞ୍ଚ ମଞ୍ଜୁଲତା ଆଚାର୍ଯ୍ୟଙ୍କ ନେତୃତ୍ୱରେ ଶତାଧିକ ହିତାଧିକାରୀ ମଙ୍ଗଳବାର ଦିନ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହିତ ଆବାସ ଯୋଜନାରେ ପ୍ରକୃତ ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରାଯିବା ସହ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଜନାରେ ଅନ୍ତର୍ଭୁକ୍ତ ନ କରିବା ପାଇଁ ସେମାନେ ଦାବି କରିଛନ୍ତି। ଆବାସ ଯୋଜନାରେ ସାମିଲ ହେବା ପାଇଁ ଗେଙ୍ଗୁଟି ପଞ୍ଚାୟତରୁ ମୋଟ 565 ଜଣ ଆବେଦନ କରିଥିଲେ। ସର୍ଭେ କରାଯାଇ ମୋଟ 414 ଜଣଙ୍କର ତାଲିକା ପ୍ରସ୍ତୁତ କରାଯାଇଥିବା ବେଳେ ପୁନର୍ବାର 224 ଜଣଙ୍କର ତାଲିକା ପ୍ରକାଶ କରାଯାଇଥିବା ବେଳେ ସେଥିରୁ 190 ଜଣଙ୍କୁ ବାଦ୍ ଦିଆଯାଇଛି। ତେଣୁ ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ତାଲିକାଭୁକ୍ତ କରିବା ପାଇଁ ସେମାନେ ଦାବି କରିଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ପଞ୍ଚାୟତବାସୀ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ଟୋଟାଲ ପକେଇଥିଲେ 565 ଜଣ ପକେଇଥିଲେ ଫର୍ମ। ସେଥିରୁ ଆମର ଲିଷ୍ଟ ଆସିଲା 414 ଜଣଙ୍କର। ତାପରେ ଏବେ ଯେଉଁ ଲିଷ୍ଟ ଆସିଲା ସେଥିରେ 214 ଜଣଙ୍କର ଆସିଛି ଇଲିଜିବୁଲ୍, ଇନଇଲିଜିବୁଲ୍ ଆସିଛି 190 ଜଣ। ସେଇମାନଙ୍କର କେଉଁ ଗ୍ରାଉଣ୍ଡରେ କଟା ହେଇଛି ସେଇପାଇଁ ଆମେ ଆପତ୍ତି କରିବା ପାଇଁ ଆସୁଛୁ। ସେଇଟା ସର୍ଭେ ଆଗରୁ କରିଥିଲେ, କିନ୍ତୁ ସେଇଟା ଘରେ ଆସିନାହିଁ। ସେଇଟା ତ ଆମେ ବି ଜାଣିନୁ କେଉଁ ଗ୍ରାଉଣ୍ଡରେ କାଟିଲେ। ତାଙ୍କର ଯେଉଁ କଚା ଘର ଅଛି, ପଲିଥିନ୍ ଟାଙ୍ଗିକି ରହୁଛନ୍ତି, ପ୍ରକୃତରେ ସେମାନେ ପାଇବା ଯୋଗ୍ୟ, ଯେଉଁମାନେ ପାଇବା ଯୋଗ୍ୟ ସେମାନେ ପାଇନାହାନ୍ତି। ସେଇଟା ହେଉଛି ଆମର ପ୍ରଥମ ଆପତ୍ତି। ଆମେ ଚାହୁଁଛୁ ସରକାର ସେମାନଙ୍କୁ ଘର ଦିଅନ୍ତୁ ଆଉ ତାଙ୍କର ଅଭିଯୋଗ ଶୁଣନ୍ତୁ, ତାଙ୍କୁ ଠିକ୍ ନ୍ୟାୟ ମିଳୁ। ଏହା ଆମର ଆପତ୍ତି। ଆମର ମେନ୍ ଉଦ୍ଦେଶ୍ୟ ହେଲା ଯେଉଁମାନେ ପାଇବା ଯୋଗ୍ୟ ସେମାନେ ଘର ପାଆନ୍ତୁ, ତାଙ୍କ ଆପତ୍ତି ସରକାର ଶୁଣନ୍ତୁ। ଯଦି ନ ଶୁଣିବେ ଆମେ ଧାରଣା ଦେବୁ, ଅନଶନରେ ବସିବୁ।
ବୁଲବୁଲ ମୋ ଘର ଭାଙ୍ଗିଥିଲା, ଘର ଇନକ୍ୱାରି କରତେ ଯାଇଥିଲେ, ଘର ଇନକ୍ୱାରି କରତେ ଯାଇଥିଲେ। ବୁଲବୁଲ ଘର ଭାଙ୍ଗିଛି ବୋଲି ପୂର୍ବତନ ସରପଞ୍ଚ ଲେଖି ଦସ୍ତଖତ ଦେଇଛି। 3000 ଟଙ୍କା ଆମେ ପାଇଥିଲେ, କିନ୍ତୁ ଆମେ ସେଥିର ପଲା ଘର କରିକି ପଲିଥିନ୍ ପକେଇ ରହିଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ଘର ନାଁ ନାହିଁ। କ'ଣ ପାଇଁ ନାଁ ନାହିଁ ମୁଁ ସେଇଟା ଜାଣିବା ପାଇଁ ଚାହୁଁଛୁ। ଆମର ଚାଷବନ୍ଦୀ ଘର, ସରକାର ଚାକିରି ନାହିଁ କି 4 ଚକିଆ 4 ଚକିଆ ଗାଡ଼ି ନାହିଁ। ହଁ, ବହୁତ ଲୋକଙ୍କର ଅଛି, ଆମେ ଯେତିକି ଆସିଛୁ ସମସ୍ତଙ୍କର ଅଛି। ପକ୍କା ଘର ମାନେ ଯାହାର ଅଛି ସେମାନଙ୍କର ଘର ଡବଲ ଡବଲ ଘର ପାଇବ, କିନ୍ତୁ ଆମେ ପାଇବାନି। ଆମେ କ'ଣ ପାଇଁ ପାଇବାନି? ଅଯୋଗ୍ୟ ନାଁର ଲିଷ୍ଟ ବି ରହିଛି। କ'ଣ ଆଉ ଚାହୁଁଛେ? ଆମେ ଘର ପାଇବା ପାଇଁ ଚାହୁଁଛେ। ବୁଲବୁଲ ଘର ଯେତେବେଳେ ଭାଙ୍ଗି ହେଇଛି, ଆମେ ପଲା ଘର ରହିଛେ, ଆମେ ଘର ପାଇଁ କାହିଁ ନ ପାଇବା ଯୋଗ୍ୟ ନେଇକି?